ସବୁଠାରୁ ଛୋଟ 5 ମିଲିମିଟରର ଜଗନ୍ନାଥଙ୍କ ବିଗ୍ରହକୁ ପ୍ରାଣ ପ୍ରତିଷ୍ଠା କରି ଚର୍ଚ୍ଚାକୁ ଆସିଛନ୍ତି ତୁଷାର। ତେବେ ପୂର୍ବରୁ ଛୋଟ ବଡ଼ ବହୁତ ବିଗ୍ରହ ଗଢ଼ି ତୁଷାର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି, ଯାହାକି ତୁଷାର ଛୋଟ ବଡ଼ ବିଗ୍ରହ ଗଢ଼ି ରାଜ୍ୟ ତଥା ଲଣ୍ଡନର ଜଗନ୍ନାଥ ପ୍ରେମୀଙ୍କ ନିକଟକୁ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ବିଗ୍ରହ ପଠାଇଛନ୍ତି। ତେବେ କିପରି ସେ ଛୋଟ ବିଗ୍ରହ ଗଢ଼ିଲେ ତାହା ତାଙ୍କୁ ଜଣାନଥିଲେ ବି ସବୁ କାଳିଆର ଲୀଳା ବୋଲି କହିଛନ୍ତି।
ଗଢ଼ିବାରେ ବହୁତ ବଡ଼ ମିଡ଼ିୟମ୍ କରିଛି। ଛୋଟ ନବକଳେବର କଥା ତ ବହୁତ ଇଚ୍ଛା ହେଲା, ସେଇ ତାଙ୍କରି ମହାପ୍ରଭୁଙ୍କ ଦୟା ନ ରହିଲେ ହେବନି। ତାପରେ ବାପା, ଦାଦା, ବଡ଼ବାପା ଆଉ ବଡ଼ବାପାଙ୍କ ପ୍ରେରଣାରୁ ବି ଏତିକି ବାଟ ଆସିପାରିଛି। ଆଉ ଏବେ ଆଗରୁ କରିଥିଲି 1 cm, ତାପରେ ଏବେ କରିଛି 5 mmର। ସେ ବିଗ୍ରହ କରିବା ବହୁତ କଷ୍ଟକର ଥିଲା, ରାତିଟା ବହୁତ 4-5 ଘଣ୍ଟା କଷ୍ଟ ଥିଲା। ଆଉ ସେ ତ ସେଇ କାଳିଆ ହିଁ କରିଛି, ମୁଁ ତ ସେଇଆ କିଛି ନୁହେଁ, ମୁଁ କୌଣସି ମାନେ ସିଏ ହିଁ ମାଧ୍ୟମ। ସମ୍ମାନିତ ତ ରେକର୍ଡ଼ ପାଇଁ ମୁଁ କରିନଥିଲି, ଏମିତି କରୁ କରୁ କରିଦେଇଛି। ସିଏ ହିଁ ରେକର୍ଡ଼ର ଅଧିକାରୀ, ମହାପ୍ରଭୁଙ୍କ ଇଏରୁ ହିଁ ଏତିକି ବାଟ ହେଇପାରିଛି। କୌଣସି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ହଉ, ଯେଉଁଥିପାଇଁ ହଉ, ମୁଁ ସେ ମୂର୍ତ୍ତି ଗଢ଼ି ନାହିଁ, ଏମିତି ଗଢ଼ୁ ଗଢ଼ୁ ଗଢ଼ି ଦେଇଛି।
ତେବେ ସେ ନିଜ ହାତରେ ଛୋଟ ଜଗନ୍ନାଥଙ୍କ ବିଗ୍ରହ ଗଢ଼ି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ଏଥିସହିତ ଜଗନ୍ନାଥଙ୍କର ବିଭିନ୍ନ ବିଗ୍ରହ ଗଢ଼ି ସେ କୋଣ ଅନୁକୋଣରୁ ବହୁ ସମ୍ମାନିତ ହେବା ସହିତ ସମସ୍ତଙ୍କ ନିକଟରେ ଏକ ପରିଚୟ ପାଇପାରିଛନ୍ତି। ଆମେ ଏଠାରେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 8 ନମ୍ବର ୱାର୍ଡର ତୁଷାର ମହାନ୍ତିଙ୍କ କଥା, ଯିଏକି କାଳିଆ ପ୍ରେମରେ ବାୟା ହୋଇଯାଇଛନ୍ତି। ଏପରିକି ତାଙ୍କ ବାସଭବନରେ ଯେଉଁଠି ବି ଦେଖିବେ ସବୁଠି ରହିଛନ୍ତି ଜଗନ୍ନାଥଙ୍କ ବିଗ୍ରହ। ସତେ ଯେମିତି ଲାଗୁଛି କାଳିଆର ଯାତ୍ରା ଏହିଠାରେ ହିଁ ଲାଗିଛି। ଆଉ ଘରେ ପ୍ରଭୁ ଜଗନ୍ନାଥ ମଧ୍ୟ ପୂଜା ପାଉଥିବା ବେଳେ ଘର ଚାରିପାର୍ଶ୍ୱରେ ସୁବାସରେ ଭରିଯାଉଛି। ଆଉ ୟାରି ଭିତରେ ଆଉ ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ କି ଆପଣମାନଙ୍କୁ ମଧ୍ୟ ଚକିତ କରିବ। ଇଏ ହେଉଛନ୍ତି ଯୁବଶିଳ୍ପୀ ତୁଷାରଙ୍କ ପୁତ୍ର ଲୁଭାନିକ ମହାନ୍ତି। ତାଙ୍କ ବୟସ ମାତ୍ର 4 ବର୍ଷ ହୋଇଥିଲେ ବି ସେ ବାପାଙ୍କ ପରି ଜଗନ୍ନାଥଙ୍କ ବିଗ୍ରହ ଗଢ଼ିବା ପାଇଁ ଲାଗିପଡ଼ିଛନ୍ତି। ତେଣୁ ହୁଏତ ଏପରି ଦିନ ଆସିବ ତୁଷାରଙ୍କ ପରି ଏହି କୁନି ଶିଳ୍ପୀ ମଧ୍ୟ କିଛି ଏହିଭଳି ଅଭିନବ ବିଗ୍ରହ ଗଢ଼ି ନିଜର ପରିଚୟ ସୃଷ୍ଟି କରିପାରିବେ।
ଉଦଳା ଏନ୍ଏସି 8 ନମ୍ବର ୱାର୍ଡ଼ର ତୁଷାର ମହାନ୍ତି ଜଣେ ମୂର୍ତ୍ତି କାରିଗର। ସେ ବହୁତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଏବେ ସେ 5 ମିଲିମିଟର ଉଚ୍ଚତାର ଜଗନ୍ନାଥ ମୂର୍ତ୍ତି ତିଆରି କରି ନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି। ସେଥିପାଇଁ ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଜନମାନସରେ ପରିଚିତ ହେଇକି ରୁହନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।